ନିଅ, ପଇସା ନିଅ।
ତିନିଟା ନେଇଯା, ଯା, 20 ଟଙ୍କା ଯା।
ଆଚ୍ଛା, ହେଉଛି ମାଆଙ୍କ ମନ୍ଦିର। ଆପଣମାନେ ଅଲରେଡ଼ି ବ୍ଲଗ୍ରେ ଦେଖିଦେବେ ପ୍ରାୟ। ଏଭ୍ରି ୱାନ୍, I Hope ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଗାଇସ୍, ଆଜି ଆକ୍ଚୁଆଲି ସକାଳୁ ଉଠିଲା ପରେ ବହୁତ ମନେ ପଡ଼ିଲା ମା ତାରିଣୀଙ୍କ ବିଷୟରେ। ତ ମୁଁ ବହୁତ ଦିନ ହେଲା ତାରିଣୀ ମନ୍ଦିର ଯାଇନି, ତ ଆପଣମାନେ ଠିକ୍ ଗେସ୍ କରିଛନ୍ତି। ତ ଏବେ ବର୍ତ୍ତମାନ ଖାଇ ପିଇବି, ଟିକେ ରେଷ୍ଟ ନେବି, ତାପରେ 3ଟାରେ ମୁଁ ବାହାରିବି ତାରିଣୀ ମନ୍ଦିର ପାଖକୁ। ମାନେ ତାରିଣୀ ମା ମନ୍ଦିର ଆପଣମାନେ ଜାଣିଛନ୍ତି, ଅଜଜଲ ବେରିବାଟ ତାରିଣୀ ମନ୍ଦିର ମା ପାଖକୁ ମୁଁ ଯାଏ ସବୁ ବର୍ଷ, ସବୁବେଳେ, ବେଳେବେଳେ ଯାଏ ସବୁ ମାସରେ, ବଟ୍ ବହୁତ ଦିନ ହେଲା ଯାଇନି। ବଟ୍ ଆଜି ଯିବି ନୂଆ ବର୍ଷର ଫାଷ୍ଟ ଇଏ ମନ୍ଥରେ। ସୋ ବେଶୀ କିଛି ଡେରି କରିବିନି, ଚାଲନ୍ତୁ। ଆଣ୍ଡ କ'ଣ କରିବି ଆଗକୁ ଆପଣ ଦେଖା। ଯଦି subscribe to subscribe my channel and do like, to share my channel. Okay guys, so ଚାଲନ୍ତୁ। ବର୍ତ୍ତମାନ ଏବେ ରେଡ଼ି ହେଇଗଲି। ସୋ ଏବେ ବର୍ତ୍ତମାନ ଶୋଇକି ଉଠିକି ଏବେ ବାହାରିଛି ଯିବା ପାଇଁ ମୁଁ ତାରିଣୀ ମନ୍ଦିର। ଏବେ 3ଟା ବାଜିଗଲାଣି ପ୍ରାୟ। ସୋ ମୋତେ ଏବେ ପହଞ୍ଚିବାର, ସେଇଠି ଟିକେ ରେଷ୍ଟ ନେବି ରାସ୍ତାରେ। ଏଇଥିପାଇଁ ମୁଁ ସେ ତାରିଣୀ ମାଆଙ୍କୁ ବହୁତ ଭଲ ପାଏ। ସେ ଜାଗାଟା ବା ସେଇଟା ବହୁତ ମତଗଛ ବୋଲି ଗୋଟେ ଗାଁ ଅଛି, ସେ ଗାଁ ଭିତରେ ଦେଇ ଦେଇ ମୁଁ ଯିବାର ଅଛି। ଆଣ୍ଡ ମୋତେ ବହୁତ ବଢ଼ିଆ ଲାଗେ ଯେ ଗାଁ ଭଳିଆ ଫିଲିଂ ଲାଗେ ସେ ଜାଗା। ସବୁ ଚାଷବାସ ଲାଗିଥିବ, କେତେ ସୁନ୍ଦର ଭାବେ ହେଇଥିବ ସେ ଜାଗା। ମୁଁ ଆପଣମାନଙ୍କୁ ବେଶୀ କିଛି କହିବିନି, ଆପଣମାନେ ଡାଇରେକ୍ଟ ସିଧା ସେଇଠି ନେଇ ଦେଖେଇବି। ତ ଚାଲନ୍ତୁ। ଗାଇସ୍, ଏବେ ବର୍ତ୍ତମାନ ତାରିଣୀ ମାଆଙ୍କ ପାଖକୁ ଆସିଛି। ସୋ ଏବେ ବର୍ତ୍ତମାନ ତାରିଣୀ ମାଆଙ୍କ ପାଖକୁ ମାଆଙ୍କ ଦର୍ଶନ। ମାଆଙ୍କ ତାରିଣୀଙ୍କ ମନ୍ଦିର ଆସିଥିଲି 4ଟାରେ। ସୋ ବହୁତ ହି ବଢ଼ିଆ ଲାଗିଲା ଆଣ୍ଡ ଆତ୍ମା ଶାନ୍ତି ଲାଗିଲା। ବଟ୍ ମୁଁ ଏକା ଆସିଛି, ସୋ ମୋତେ ଭଲ ଲାଗିଲା ଆଜି। ଏମିତି କୋଇନ୍ସିଡେଣ୍ଟ ନୁହଁ, ବଟ୍ ଆଜି ମୁଁ ପ୍ଲାନ୍ କରିଥିଲି ଯେ ଆଜି ଠାକୁର ପାଖକୁ ଯିବି, ତ ମାଆଙ୍କ ପାଖକୁ ଆସିଗଲି। ବହୁତ ହି ଖୁସି ଲାଗେ ଆଣ୍ଡ ବସିଲା ପରେ ମନ ହାଲକା ହେଇଯାଏ, ସବୁ କିଛି ଷ୍ଟ୍ରେସ୍। ହଁ, ଏଇଟା ହେଉଛି ପଛପଟ ହେଉଛି ମାଆଙ୍କ ମନ୍ଦିର। ଆପଣମାନେ ଅଲରେଡ଼ି ବ୍ଲଗ୍ରେ ଦେଖିଦେବେ ପ୍ରାୟ ସମୟ ଶିବ ଠାକୁର। ଆଣ୍ଡ ଏପଟେ ସବୁ ବାହାଘର ପାଇଁ ଯାହା ସବୁ ହୁଏ ଏ ସାଇଡ଼୍ରେ। ଆଣ୍ଡ ଏଇଟା ହେଉଛି ମା ଶିବ ଠାକୁର ଯେଉଁଠି ଅଛନ୍ତି, ମହାଦେବ। ଏଇ ମନ୍ଦିରଟା ଯେଉଁ ଦେଖୁଛନ୍ତି ମାଆଙ୍କ ମନ୍ଦିର। ତ ଆକ୍ଚୁଆଲି ବହୁତ ହି ମୋତେ ଭଲ ଲାଗିଲା ଆଜି ଆସିକି ମାଆଙ୍କ ପାଖରୁ। ବହୁତ ଦିନ ହେଲା ଆସିନଥିଲି, 2-3 ମାସ ପାଖାପାଖି ଆସିନଥିଲି। ବଟ୍ ଏବେ ଆସିଲା ପରେ ମନ ପୁରା ହାଲକା ଲାଗିଲା। ତାପରେ ଦର୍ଶନ କରିବି, ପୁଣି ଘରକୁ ଯିବି। ଆଉ ଆଗକୁ କ'ଣ କରିପାରିବି? ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ। ତ ଆଜି ମୁଁ ଏକା ଆସିଛି, ମୋତେ ବହୁତ ଭଲ ଲାଗୁଛି। ଏମିତିରେ ବି ଆପଣମାନେ ଦେଖିଥିବେ, ବହୁତ ସାଙ୍ଗମାନଙ୍କ ସହିତ ଏପଟେ ଆସେ, ବଟ୍ ଆଜି ମୁଁ ଏକା ଆସେ, ବହୁତ ଖୁସି ଲାଗୁଛି। ସୋ ଏବେ ବାବାଙ୍କ ଦର୍ଶନ ବି ଟିକେ ହେବ, ତାପରେ କ'ଣ ହେବ ଆଗକୁ ଆପଣମାନେ ଦେଖିବେ। ଆପଣମାନେ ବ୍ଲଗ୍ରେ ଏମିତି ଯୋଡ଼ି ହେଇଥାନ୍ତୁ। ବହୁତ ହି ବଢ଼ିଆ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଏଥିରେ ଶନି ଠାକୁରଙ୍କର ବି ଅଛି ଏଇଠି, ଯାହାକି ଶନି ବାବାଙ୍କର ଏବେ ଗେଟ୍ ପଡ଼ିଯାଇଛି, ବଟ୍ ଆପଣମାନଙ୍କୁ ଦେଖେଇ ଦେଉଛି। ପ୍ରାୟ ଲୋକ ଏଠି ଦେଖିନଥିବେ ଯେ ଶନି ଠାକୁରଙ୍କର ବି ଅଛି। ଏବେ ବର୍ତ୍ତମାନ ଶନି ଠାକୁରଙ୍କର ଏବେ ବର୍ତ୍ତମାନ ବନ୍ଦ ଅଛି, ଠାକୁର ଅଛନ୍ତି। ତ ବହୁତ ହି ବଢ଼ିଆ ଲାଗିଲା ଆଣ୍ଡ ଶାନ୍ତି ଲାଗିଲା, ବିଶ୍ୱାସ କରନ୍ତୁ। ତ ଏଇଠି ଶନି ବାବାଙ୍କର ବି ଅଛି। ଆଣ୍ଡ ଶନିବାର ମୁଁ ତ ପ୍ରାୟ ଶନି ଠାକୁରଙ୍କ ଦର୍ଶନ କରିପାରେନି, ବଟ୍ ଏବେ ଏଇଠି ତିନିଟା ଠାକୁର ମୋର ଦର୍ଶନ ହେଇଗଲା, ବହୁତ ହି ଖୁସି ଲାଗିଲା ମୋତେ। ଆଣ୍ଡ ଲାଇଫ୍ରେ ବେଳେବେଳେ ବି ମୋତେ ଯେତେବେଳେ ଷ୍ଟ୍ରେସ୍, ମାନେ ମାଇଣ୍ଡ ଟିକେ ଟିକେ ଷ୍ଟ୍ରେଟ୍ ଥାଏ, ତ ମୁଁ ସବୁବେଳେ ଠାକୁରଙ୍କ ପାଖକୁ ପଳେଇ ଆସେ ଆଣ୍ଡ ମା ତାରିଣୀଙ୍କ ପାଖକୁ ପଳେଇ ଆସେ। ସ୍ପେଶାଲି ମୋ ମନ ଡାକେ ମା ତାରିଣୀଙ୍କ ପାଖକୁ ପଳେଇ ଆସେ। ତ ସେଇଥିପାଇଁ ଆଜି ମୁଁ ନିଜେ ଏକା ପଳେଇ ଆସିଛି, ମାଆଙ୍କ ଦର୍ଶନ କଲି ଆଣ୍ଡ ଏବେ ମାଇଣ୍ଡ ପୁରା ଫ୍ରି ଲାଗିଲା। ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ। ସୋ ଜଲ୍ଦି ଜଲ୍ଦି ଆଜି ଉଠିକି ପଳେଇ ଆସିଲି। ଭାବୁଥିଲି ଲେଟ୍ ଜଲ୍ଦି ଆସିବି, କିନ୍ତୁ 2ଟାରେ, 2:30ରେ ଭାଇଲି, 3ଟାରେ ଭାଇଲି। ସୋ ଏବେ ବର୍ତ୍ତମାନ ମାଆଙ୍କର ଦର୍ଶନ ସରିକି, ବାବାଙ୍କ ଦର୍ଶନ ସରିକି, ଶନି ବାବାଙ୍କର ପୂଜା ସରିଯାଇଛି। ଆଉ କ'ଣ କରିବି? ଏମିତି ଯେତେବେଳେ ଆପଣମାନେ ବି ଯଦି ଷ୍ଟ୍ରେସ୍ ଥିବେ, ଯେତେବେଳେ ଯାହା ବି ଥିବେ, ଚିନ୍ତାରେ ଥିବେ, ତ ଆପଣମାନେ ଥରେ ଆସିକି ଠାକୁର ପାଖରେ ଟିକେ ଆସିକି ବସିଯାଆନ୍ତୁ। ଆପଣମାନଙ୍କୁ ସିରିୟସଲି କହୁଛି, ବହୁତ ହି ଶାନ୍ତି ଲାଗିବ, ଯେମିତି ମୋତେ ଶାନ୍ତି ଲାଗୁଛି। ସୋ ଆପଣମାନଙ୍କୁ ନିଶ୍ଚୟ ଲାଗିବ। ଆଣ୍ଡ ପାଖରେ ମନ୍ଦିର ଥିବ ବି ଆପଣମାନେ ଯାଇପାରିବେନି, କାହିଁକି ଜାଣିଛନ୍ତି? ଡୋରି ନଥିଲେ। ତ ଶ୍ରଦ୍ଧା ଗୋଟେ ଥାଏ, ଭଲ ପାଇବା ଥାଏ ଠାକୁରଙ୍କ ପାଖରେ, ସେଇଟା ନଥିଲେ ତ ଆପଣମାନେ କେଉଁଠି ବି ପହଞ୍ଚି ପାରିବେନି। ସୋ ସେମିତି ଆଜି ଟିକେ ମୋତେ ମାଆଙ୍କର ଡୋରି ଲାଗିଲା ବୋଲି ମୁଁ ପଳେଇ ଆସିଛି ଆଣ୍ଡ ମୋତେ ବହୁତ ହି ଶାନ୍ତି ଲାଗିଲା। ଆଣ୍ଡ ୟା ପରେ ଏବେ ଘରକୁ ଯିବି, ଆଉ କିଛି ନୁହଁ। ଆଣ୍ଡ ଯେଉଁ ଆପଣମାନେ ଦେଖିଥିବେ ପ୍ରାୟ ମନ୍ଦିର, ଯେଉଁ ମୁଁ ସେଇ ଯେଉଁ ରାସ୍ତା ଯେଉଁ ଆସେ, ସେ ରାସ୍ତାଟା ପୁରା ଚେଞ୍ଜ ହେଇଯାଇଛି। ମତଗଜପୁର ଯେଉଁ ଆସିଲା ବେଳେ ନଈ ନାଳ କର କରେ ଆପଣ ପ୍ରାୟ ବ୍ଲଗ୍ରେ ଦେଖିଥିବେ, ବହୁତ ଗଛ ଥିଲା, ସେ ଗଛ ପୁରା ଚେଞ୍ଜ ଆଣ୍ଡ ବହୁତ ଚେଞ୍ଜ ହେଇଯାଇଛି। ଗଭର୍ଣ୍ଣମେଣ୍ଟ ଜାଗାକୁ ପୁରା ଚେଞ୍ଜ କରିଦେଇଛି। ମୁଁ ତ ଆଜି ପ୍ରଥମ ଥର ଆଇଲା ପରେ 2-3 ମାସ ପରେ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ଏଇ ଜାଗା ମୁଁ ଆସିଲି କ'ଣ, ଏବେ ପୁରା ଜଣାପଡ଼ୁନି ମୋତେ। ସୋ ମୁଁ ଆପଣମାନଙ୍କୁ ଗଲାବେଳେ କିଛି କ୍ଲିପ୍ ଦେଖେଇବି। ଆପଣମାନେ ମୋ ବ୍ଲଗ୍ରେ ଏମିତି ଯୋଡ଼େଇଥାନ୍ତୁ। ଆଣ୍ଡ ହଁ ଗାଇସ୍, ବିଶ୍ୱାସ କରନ୍ତୁ, ଆପଣମାନଙ୍କ ନିହାତି ସପୋର୍ଟ ଦରକାର ଆଣ୍ଡ ଭଲ ପାଇବା ଦରକାର। ପ୍ରାୟତଃ କମ୍ ମୋତେ ମିଳୁଛି ଭଲ ପାଇବା, ବଟ୍ ଆହୁରି ଦରକାର, ଆପଣମାନଙ୍କର ନିହାତି ସପୋର୍ଟ ଦରକାର। ତାପରେ ଯାଇକି ମୁଁ ଆପଣମାନଙ୍କୁ ମୋ ପର୍ସନାଲ୍ ବିଷୟରେ ବି ଆପଣମାନଙ୍କୁ ଜଣେଇବି। ବହୁତ କିଛି ଜଣେଇବାର ଅଛି। ଚଢ଼େଇ, ହାଇ ଚଢ଼େଇ, ଚଢ଼େଇ, ଏଠି କ'ଣ କରୁଛୁ? ଏଠି କିଛି ନାହିଁ। ଚଢ଼େଇ, ନେ ନେ, ହେଇ ଚଢ଼େଇ, ହେଇ।
ସେ ପଳେଇଲା। ଏବେ ବର୍ତ୍ତମାନ ବାବାଙ୍କର ଦର୍ଶନ ବି ସରିଗଲା, ତ ଡାଇରେକ୍ଟ ସିଧା ଏବେ ଘରକୁ ନୁହଁ, ଆଣ୍ଡ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ବିଶ୍ୱାସ କରନ୍ତୁ, ଏବେ ଶୀତ ବି ଆରମ୍ଭ ହେଇଗଲାଣି। ଗାଁଟା ନା, ତ ପ୍ରାୟ ଏଇଟା ଶୀତ ବି ଆରମ୍ଭ ହେଇଗଲାଣି। ଆଣ୍ଡ ଠାକୁର ପ୍ରସାଦ ମୋ ପାଖରେ ଅଛି, ସୋ ଏବେ ଖାଇବି, ସିଧା ଯିବ ଘରକୁ। ପୁରା ମାଆଙ୍କର ମନ୍ଦିର କେତେ ସୁନ୍ଦର ଲାଗୁଛି, ମାନେ ସୁନ୍ଦର ସୁନ୍ଦର, କିନ୍ତୁ ଶାନ୍ତି ଲାଗୁଛି। ମେନ୍ ଗେଟ୍ ମାଆଙ୍କର ଗେଟ୍ ଇଏ। ଏବେ ଘରକୁ ଯିବାର ଅଛି। ଦୋକାନ।
ଘରକୁ ପଳେଇ।
ୟା, ପୁରା ଚେଞ୍ଜ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଏବେ ଯେଉଁ ଯିବି, ଯେଉଁ ରାସ୍ତା ଆଉ ପୁରା ତାଠୁ ଚେଞ୍ଜ। ସୋ ବି କୋବି ନେବାର ଅଛି, ଆଣ୍ଡ କେଉଁ କୋବି ନେବାର ଅଛି? ନିଅ, ପଇସା ନିଅ।
ତିନିଟା ନେଇଯା, ଯା, 20 ଟଙ୍କା ଯା।
ଆଚ୍ଛା, ନେଲି ସିନା। କୋବି ନେଇଗଲି ତିନିଟା, ତ ସେ 20 ଟଙ୍କାର ତିନିଟା ଦେଲି, ତ ଗୋଟେ 7 ଟଙ୍କା ପଡ଼ିକି ଏକ୍ସଟ୍ରା ଗୋଟେ ଫ୍ରି ଦେଲେ ମୋତେ। ତ ସେଇଥିପାଇଁ ଏବେ ଗାଁର କୋବି ମସ୍ତ। ମୋତେ ପାଖରେ ପାଖରେ କେମିତି କୋବି ଲଗା ହେଇଛି। ଆଣି ଏଇ ଜାଗା ପୁରା ଚେଞ୍ଜ, ମାନେ ଏଇ ଜାଗାରେ ବି ବହୁତ ଚେଞ୍ଜ। ବଟ୍ ଏଇଠି କେତେ କୋବି ଗଛ ଲାଗିଛି ଦେଖିପାରୁଥିବେ। ଗାଁର ସବୁ କେତେ ବହୁତ ସୁନ୍ଦର ଲାଗୁଛି। ବଟ୍ ଏବେ ଯେଉଁ ଜଙ୍ଗଲ ଫଙ୍ଗଲ ଥିଲା, ଏଇଟା ସବୁ ନଷ୍ଟ କରିଦେଇଛନ୍ତି କୋବି ଗଛ। ଆଣ୍ଡ ଏଇ ବି କୋବି ଗଛ। ମାନେ ଏପଟେ ଗାଁ ପ୍ରବଳ, ବହୁତ ବଡ଼ ଜାଗାଟା। ପ୍ରବଳ ଟ୍ରେନ୍ ଏପଟେ ଦେଖାଯାଉଥିବ, ଟ୍ରେନ୍ ପ୍ରବଳ। ଗାଁରେ କୋବି କିଣିଲି ଆଣ୍ଡ ଗାଁରେ ଆଇଲା ପରେ ଗାଁ ଏଇଟା ମତଗଛପୁର ଗୋଟେ ଗାଁ ଅଛି, ଯାହାକି ସାଇଡ଼୍ରେ ବିକ୍ରି ହେଉଥିଲା କୋବି, ଫୁଲକୋବି। ମୋତେ ବହୁତ ପସନ୍ଦ, ତ ସେଇଥିପାଇଁ ତିନିଟା ନେଲା 20 ଟଙ୍କା। ତ ବହୁତ ବଡ଼ ବଡ଼ ଭଲ ଥିଲା। ସୋ ଏବେ କୋବି ନେଲି ଆଣ୍ଡ ଏବେ ଘରକୁ ଯିବାର ଅଛି। ବହୁତ ଖୁସି ହେଇଯିବ, କାହିଁକିନା କୋବି ଫୋବି ନେଲେ। ଆଣ୍ଡ ତା ପାଇଁ ଗୋଟେ ଖାଇବା ଜିନିଷ, ଯେଉଁଟାକି ଆପଣମାନେ ଦେଖେଇଦେବି। ତ ଏଇଟା ଗୋଟେ ଖାଇବା ଜିନିଷ, ତା ଫେଭରେଟ୍, ତା ପାଇଁ କିଣିକି ନେଲି। ଆଣ୍ଡ ସେ ଖାଇବ ଆଣ୍ଡ ଗୁଗୁ ବି ଖାଇବ ଆଣ୍ଡ ମୁଁ ବି ଖାଇବି। ସୋ ଏବେ ବର୍ତ୍ତମାନ ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେବ ଆଣ୍ଡ ଦେଖା ହେବ। ଏଇ ରାସ୍ତାରେ ମୁଁ ଏବେ ରହିଗଲି, ପୁରା ଅନ୍ଧାର ସୁନସାନ ରାସ୍ତା ଗାଁ ଭିତରେ। ସୋ ବର୍ତ୍ତମାନ ମୁଁ ଏବେ ରହିଯାଇଛି ଆଣ୍ଡ don't no, ଆଗକୁ ବହୁତ ଜଙ୍ଗଲ ଅଛି, ପୁଣି ମୋତେ ଜଙ୍ଗଲ ପାହାର ହେବାକୁ ପଡ଼ିବ। ତ ମୁଁ ଆଉ ବେଶୀ ସମୟ ଏଠି ରହିବିନି। ସୋ ସିଧା ଡାଇରେକ୍ଟ ଘରକୁ ଯିବାର ଅଛି। ତ ଏପଟେ ଅନ୍ଧାର ଆଣ୍ଡ ଏପଟେ ଅନ୍ଧାର, ଏପଟେ ଅନ୍ଧାର, ପୁରା ସୁନସାନ ରାସ୍ତା। ସୋ ମୋତେ ଡାଇରେକ୍ଟ ସିଧା ଯିବାର ଅଛି ଘରକୁ। ଗୁଗୁ, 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 ଏବେ ମୁଁ ଯାଇଥିଲି ତାରିଣୀ ମନ୍ଦିର। ତୋତେ ପୂଜା କରିବା ଡାକିଲି, ତୁ ତ ଗଲୁନୁ। ମୁଁ ମୋର ତାରିଣୀ ମନ୍ଦିର ଯାଇଥିଲି, ବୁଲାବୁଲି କରି ଠାକୁରଙ୍କୁ ପୂଜା କରିକି ଆସିଲି। ତୁ ଗଲୁନୁ କ'ଣ ପାଇଁ? ତୁ ଖାଲି ଘରେ ଶୋଉଛୁ ଆଉ ଖାଉଛୁ ପିଉଛୁ, ଆଉ କିଛି ନୁହଁ। ଗଧୁଣି, ଆଉ କିଛି କରିବୁନୁ। ହଉ, ସରି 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 ସରି, ଗଧୁଣି। ହଉ, ଏବେ ରାତି ଆସିକି 8ଟା ହେଇଗଲା। ତ ଏବେ ମୁଁ ବର୍ତ୍ତମାନ ମନ୍ଦିର ବୁଲାବୁଲି କରିକି ଆଣ୍ଡ ଗାଁ ବି ଆପଣମାନଙ୍କୁ ଦେଖେଇଲି, ବୁଲାବୁଲି କରିକି ଏବେ ଆସି ଘରେ ଆସି ପହଞ୍ଚିକି ଡ୍ରେସ୍ ଚେଞ୍ଜ କରିକି ଆପଣମାନଙ୍କ ସେ ଇଣ୍ଟ୍ରୋଡ୍ୟୁସ୍ କରାଉଛି ଆଣ୍ଡ ଆପଣମାନଙ୍କୁ ଜଣାଉଛି। ଆଣ୍ଡ ବିଶ୍ୱାସ କରନ୍ତୁ, ଆଜି ମୁଁ ଏକା ଯାଇଥିଲି, ଏତେ ମାଇଣ୍ଡ ଫ୍ରେଶ୍, ଏତେ ମାଇଣ୍ଡ ଫ୍ରେଶ୍ ହେଲା ମୋର ଯେ ମୁଁ ଆପଣମାନଙ୍କୁ କ'ଣ କହିବି। ଆଣ୍ଡ ମନ ସାରା ପୁରା ମନ ଭରିକି ବୁଲାବୁଲି କଲି ଏକା ଆଜି ଆସିକି। ମାନେ ଆଜି ବହୁତ ଦିନ ପରେ ଆଜି ମନ ଭରିକି ବୁଲାବୁଲି କରିକି ଆସିଛି ଗାଁ ଭିତରେ। ମତଗଛପୁର ଗୋଟେ ଗାଁ ବୋଲି ଅଛି, ଟ୍ରେନ୍ ଲାଇନ୍ ବଢ଼ିଆ ଲାଗେ, ଏତେ ସୁନ୍ଦର ଲାଗେ, ଆପଣ ବିଲିଭ୍ କରିପାରିବେନି। ତ ଯେଉଁମାନେ ଜାଣିଛି ନା, ଯେଉଁମାନେ ଜାଣିନାହାନ୍ତି, ଆପଣ ଯାଇକି ଭିଜିଟ୍ କରିପାରିବେ। ତାରିଣୀ ମନ୍ଦିର ପାଖରେ ତାର କେନାଲ ଦେଇ ଦେଇ ପୁରା ସିଧା ରାସ୍ତା, ବହୁତ ସୁନ୍ଦର ଲାଗୁଛି। କେବଳ ଆପଣମାନଙ୍କୁ ଲୋଭ ଲାଗିବ, ଦେଖିବେ ଚାଷ, ଚାରିପଟକ ଚାଷ ଯୁଆଡ଼େ ହେଇଥିବ। ଆଣ୍ଡ ବହୁତ ବଡ଼ ବଡ଼ ସୁନ୍ଦର ଚାଷ, କୋବି ଚାଷ, ଫୁଲକୋବି ଚାଷ ଆଉ ବାଇଗଣ ଗଛ, ବହୁତ ସୁନ୍ଦର ଚାଷ କରାଯାଇଛି। ଆଣ୍ଡ ଗାଁରେ ବି ସେମିତି ଘର ଗୁଡ଼ା ସୁନ୍ଦର ହେଇଛି। ସୋ ମୁଁ ଆପଣ ସେଇଟାକୁ ଦେଖି ପୁରା ମାଇଣ୍ଡ ଫ୍ରେଶ୍ ହେଇଗଲା। ଆଣ୍ଡ ଏଇଠି କ'ଣ ସେମିତି କିଛି ନାହିଁ ବୋଲି ମୁଁ ସିଆଡ଼େ ପଳାଏ ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ତ ସେଇଠି ସବୁ ଦେଖିଲି ଆଣ୍ଡ ବହୁତ ମନ ଏନ୍ଜୟ କଲି ଆଜି। ଆଣ୍ଡ ମାଆଙ୍କ ଦର୍ଶନ ବି କଲି, ବାବାଙ୍କର ଦର୍ଶନ ବି କଲି, ବହୁତ ଶାନ୍ତି ମିଳିଲା। ଆଣ୍ଡ ବାସ୍, ଏତିକି ହିଁ ଆଜି ପାଇଁ। ଆଣ୍ଡ ଦେଖା ହେବ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ, ଆଣ୍ଡ ସେଥିପାଇଁ ୱେଟ୍ କରିଥାନ୍ତୁ। And thank you so much for watching my vlogs and take care, all of you, and good night, all of you. Jay Jagannath.